କେନ୍ଦୁଝର:ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ପାଇଁ ଆନ୍ଦୋଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନିଯୁକ୍ତି ବେଳେ ପ୍ରତିଶ୍ରୁତି ଦେଇ ଏବେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏହାକୁ ନେଇ ଆୟୁଷ ଡାକ୍ତର ସମୂହଙ୍କ ଅସହଯୋଗ ଆନ୍ଦୋଳନ ଜାରି ରହିଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାର ଆୟୁଷ ଡାକ୍ତରଙ୍କୁ କାମରେ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। 6 ବର୍ଷ ପରେ ସ୍ଥାୟୀ କରିବାର ପ୍ରତିଶ୍ରୁତି ମଧ୍ୟ ଦେଲେ। ହେଲେ ଚାକିରି କାଳ 14 ବର୍ଷ ପୂରି ଯାଇଥିଲେ ସୁଦ୍ଧା ଏମାନଙ୍କୁ ଆଉ ସ୍ଥାୟୀ କଲେ ନାହିଁ। ଫଳରେ ଆୟୁଷ ଡାକ୍ତର ସମୂହ ଏବେ ଆରମ୍ଭ କରିଛନ୍ତି ଅସହଯୋଗ ଆନ୍ଦୋଳନ। ଯଦି ଏତିକିରେ ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାଇ ଦେଇଛି ଆୟୁଷ ଡାକ୍ତର ସଂଘ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସୁଚରିତା ସାହୁ।
ଏଇ ଯେଉଁ ଏଠିକି ଆସିବା ଦ୍ୱାରା କେମିତି ସେବା ପାଉଛନ୍ତି, କ'ଣ ଆଉ ଭଲ ହେଉଛନ୍ତି, କ'ଣ
ଭଲ ସବୁ ସୁବିଧା ପାଉଛୁ। ଆଉ ଯେତେବେଳେ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଆମେ ଏଇଠିକୁ ଆସୁଛୁ, ଦେଖାଉଛୁ, ଆଉ କେଉଁଝର ଯିବାକୁ ପଡ଼ୁନି। ତ ଏଠି ଆମେ ଠିକ୍ ଭାବରେ ସବୁ ମେଡ଼ିସିନ ପାଇଯାଉଛୁ। କେଉଁଝର ଯାଇକି ଯେଉଁ ଆମେ ଖର୍ଚ୍ଚ ହେଉଥିଲା, ଅସୁବିଧା ହେଉଥିଲା, ଆଉ ସେଗୁଡ଼ାକ ସବୁ ଦୂର ହେଇଯାଇଛି। ଆଉ ତାପରେ ସେଠି ଏଠି ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିଦେଉଛନ୍ତି। ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। କଥାବାର୍ତ୍ତା କରି ଆମ ପ୍ରୋବ୍ଲେମ୍ ସବୁ କହୁଛୁ। ସେ ପ୍ରୋବ୍ଲେମ୍ ଦ୍ୱାରା ଯେଉଁ ମେଡ଼ିସିନ ଟ୍ରିଟମେଣ୍ଟ ଆମକୁ ଦେଉଛନ୍ତି, ପ୍ରେସକ୍ରିପସନ୍ ପ୍ରେସକ୍ରାଇବ୍ କରିଦେଉଛନ୍ତି ମେଡ଼ିସିନ୍ସ, ତ ସେଇ ମେଡ଼ିସିନ୍ସ ଆମକୁ ସବୁ ଏଠି ମିଳିଯାଉଛି। ସେଗୁଡ଼ା ଖାଇକି ନେଲା ପରେ ଆମେ ଠିକ୍ ହେଇଯାଉଛି ସବୁ।
ମୋ ନାଁ ଡକ୍ଟର ଜ୍ୟୋତିର୍ମୟୀ ସାହୁ।
କ'ଣ ହେଇଛି? ଆପଣ ଯେଉଁ ଜିଲ୍ଲାପାଳଙ୍କୁ ଆସିକି ଭେଟିଛନ୍ତି, କ'ଣ ଅସୁବିଧା?
ଆମର ଅସୁବିଧା, ଆମର ପ୍ରଥମ ଦାବି ହେଉଛି, ଆମେ 14 ବର୍ଷ ହେଲାଣି ପେରିଫେରିରେ କାମ କଲୁଣୁ, ଅଥଚ ଆମର ରେଗୁଲାର ହେଇନାହିଁ। ଆମେ ଆଜି ପର୍ଯ୍ୟନ୍ତ ବି ଅସ୍ଥାୟୀ ହେଇକି ରହିଛୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 6 ବର୍ଷ ପରେ ରେଗୁଲାର କରିବେ ବୋଲି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନି, ଯେଉଁଟାକି ଆମର ଏଇନା ବଡ଼ ଦୁଃଖ। ତେଣୁ ସରକାର ଆମ କଥା ଶୀଘ୍ର ଶୁଣନ୍ତୁ।
ସେଇଥିରେ ପୂର୍ବରୁ ତ ଆପଣ ଭେଟିଥିଲେ, ତାପରେ ବି ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଇନି। ଏ ନେଇକି ଯଦି କ'ଣ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ?
ଏବେ ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଆମ ୟୁନିୟନ ଯାହା ଡିସିସନ୍ ନେବ, ଆମେ ସେଇଟା ହିଁ କରିବୁ। କିନ୍ତୁ ଆମେ ଭାବିଛୁ ଯେ ଆହୁରି ତୀବ୍ର କରିବୁ।
ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର କ୍ଷୀରୋଦ କୁମାର ମହାନ୍ତ, ଆୟୁଷ ଝୁମ୍ପୁରା CSC ଏବଂ ସଭାପତି କେଉଁଝର ଆୟୁଷ ଆସୋସିଏସନ୍।
ଆପଣ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ?
ଆମର 14 ବର୍ଷ ହେଲାଣି ଆମେ ଏଠି ସର୍ଭିସରେ ଅଛୁ, କିନ୍ତୁ ଆମର ରେଗୁଲାରାଇଜେସନ୍ ହେଇନି। ଆମେ ସେଇଥିପାଇଁ ମେମୋରାଣ୍ଡମ୍ ଦେବାକୁ ଆସିଛୁ।
ମାନେ ବର୍ତ୍ତମାନ କ'ଣ କେତେ କ'ଣ ଡକ୍ଟର ଅଛନ୍ତି ଆଉ କ'ଣ?
ଆମେ ଓଡ଼ିଶା ସାରା ଏବେ ଅସହଯୋଗ ଆନ୍ଦୋଳନରେ ଅଛୁ। କେବଳ ଆୟୁଷ OPD କରୁଛୁ। ତା ବାଦେ ଯେଉଁ ଆମର emergency, night emergency, labour room duty, telemedicine, MO portal ଏସବୁ ବନ୍ଦ କରିଛୁ। କାୟାକଳ୍ପ ରିଲେଟେଡ଼୍ କାମ ବି ବନ୍ଦ କରିଛୁ।
ଏହା ପୂର୍ବରୁ ଆପଣ ତ ଜିଲ୍ଲାପାଳଙ୍କୁ ଭେଟିଥିଲେ, କଥା ହେଇଥିଲେ, ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ହେଇନି। ତ ଆଗକୁ ଯଦି ଦାବି ପୂରଣ ନ ହୁଏ, କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ରାଜରାସ୍ତାକୁ ଆସିବୁ।
ଲକ୍ଷ୍ମୀପ୍ରିୟା ବେହେରା।
କ'ଣ ହେଲା ଆଜି ଆସିଥିଲେ ଡକ୍ଟରଙ୍କୁ ଦେଖିବା ପାଇଁ, କ'ଣ ହେଲା?
ମୋର ଦେହ ଖରାପ ହେଲାଣି, 8 ଦିନ ହେଲାଣି, ବହୁତ ଜ୍ୱର ହେଉଛି। ଆଉ ଏଇଠି ଫାର୍ମାସିଷ୍ଟ ପାଖରୁ ଔଷଧ ନେଇଥିଲି, କିଛି ଭଲ କମିଲାନି। ତ ଆଜି ସୋମବାର ଅଛି, ସ୍ପେଶାଲିଷ୍ଟଙ୍କୁ ଦେଖିବା ପାଇଁ ମୁଁ ଆସିଥିଲି, ଟିକେ ଦେଖେଇକିରି ଔଷଧ ଟିକେ ନେଇଥାନ୍ତି। ଆଉ ଦେଖିଲା ବେଳକୁ ଦିଦି କହିଲେ, ମୁଁ ଆମର ଷ୍ଟ୍ରାଇକ୍ ଚାଲିଛି, ଆମେ ଦେଖିବୁନି ଆଉ ମେଡ଼ିସିନ, ଆମେ ପେସେଣ୍ଟ ଆଉ ଦେଖୁନୁ। ତ ଏଇନା କ'ଣ କରିବୁ? ବହୁତ ଅସୁବିଧା ଏଇନା। ତାପରେ ବସ୍ ଫସ୍ ବି ଗଲାବେଳକୁ ଭଡ଼ା, ତାପରେ ସେଇଠୁ ଯା, ପୁଣି ଆଉ ଥରେ ଅଟୋ କରିକି ପୁଣି ସେଇଠି ମେଡ଼ିସିନକୁ ତାଙ୍କର ଡକ୍ଟରମାନଙ୍କୁ ଦେଖିବାକୁ ଗଲେ ତାଙ୍କର ଲାଇନ୍, କେତେ ପ୍ରୋବ୍ଲେମ୍ ହେଉଥିଲା। ଆମକୁ ଏଇଠି କେତେ ସୁବିଧା ହେଉଥିଲା। ଏଠି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଦେଖି ଦେଉଥିଲେ, ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିକି ଆମକୁ ଦେଖେଇ ଦେଉଥିଲେ। ତାପରେ ଆମକୁ ମେଡ଼ିସିନ ବି ଯେଉଁ ଦେଉଥିଲେ ବି ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ଭଲ ହେଇଯାଉଥିଲା। ତ ସବୁ କଥାରୁ ଏଇନା ପ୍ରୋବ୍ଲେମ୍ ହେଉଛି, କ'ଣ କରିବୁ, ଭଲ ଲାଗୁନି, ସେଇଥିପାଇଁ ଏଠି ବସିଛି। ଆଉ